ଦୁନିଆର ଅଲଗା ଅଲଗା ଦେଶ, ଜାଗା ବିଷୟରେ ଜଣାଉଛୁ, କିନ୍ତୁ ଆଜି ଆପଣଙ୍କୁ ଜଣାଇବୁ ଆମ ଦେଶ ଭାରତର ପ୍ରଧାନମନ୍ତ୍ରୀଙ୍କ ବିଷୟରେ, ଯାହା ଜଣେ ଭାରତୀୟ ଭାବରେ ସମସ୍ତଙ୍କୁ ଜାଣିବା ଜରୁରୀ। ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଅଟନ୍ତି ଜବାହରଲାଲ ନେହେରୁ ଏବଂ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଅଟନ୍ତି ଇନ୍ଦିରା ଗାନ୍ଧୀ। ସ୍ୱାଧୀନତା ପରଠାରୁ ଏଯାବତ୍ 15 ଜଣ ପ୍ରଧାନମନ୍ତ୍ରୀଙ୍କୁ ଦେଖିଛନ୍ତି ଦେଶବାସୀ। ସେମାନେ ହେଲେ ଜବାହରଲାଲ ନେହେରୁ, ଗୁଲଜାରୀ ଲାଲ ନନ୍ଦା, ଲାଲ ବାହାଦୁର ଶାସ୍ତ୍ରୀ, ଇନ୍ଦିରା ଗାନ୍ଧୀ, ମୋରାରଜୀ ଦେଶାଇ, ଚରଣ ସିଂ ଚୌଧୁରୀ, ରାଜୀବ ଗାନ୍ଧୀ, ଭିପି ସିଂ, ଚନ୍ଦ୍ରଶେଖର, ଏଚ୍.ଡି. ଦେବଗୌଡ଼ା, ଆଇ.କେ. ଗୁଜରାଲ, PV. Narasimha Rao, Atal Bihari Vajpayee, Manmohan Singh, Narendra Modi. ଏ ସମସ୍ତେ ଅଟନ୍ତି ଆମ ଦେଶର ପ୍ରଧାନମନ୍ତ୍ରୀ। ତେବେ ତାଙ୍କ ମଧ୍ୟରୁ ଆସନ୍ତୁ ଜାଣିବା କିଏ ଥିଲେ ସର୍ବାଧିକ ପାଠୁଆ। ସ୍ୱାଧୀନତା ପରେ ଭାରତର ଦୁର୍ବଳ ଅର୍ଥନୀତି ଓ ପ୍ରତିରକ୍ଷା ବ୍ୟବସ୍ଥା ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ପାଇଁ ଆହ୍ୱାନ ସୃଷ୍ଟି କରିଥିଲା। ସମସ୍ତ ପ୍ରଧାନମନ୍ତ୍ରୀ ନିଜ ନିଜ ଶାସନ ସମୟରେ ଦେଶର ପରିସ୍ଥିତି ଅନୁଯାୟୀ ନୀତି ନିର୍ଦ୍ଧାରଣ କରିଥିଲେ। ଭିନ୍ନ ଭିନ୍ନ କାର୍ଯ୍ୟ ପାଇଁ ସମସ୍ତେ ପ୍ରଧାନମନ୍ତ୍ରୀଙ୍କୁ ଉଭୟ ନିନ୍ଦା ଓ ପ୍ରଶଂସା ମଧ୍ୟ ଶୁଣିବାକୁ ପଡ଼ିଛି। ତେବେ ଏହି 15 ଜଣ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ସର୍ବାଧିକ ପାଠ ପଢ଼ିଛନ୍ତି ଡକ୍ଟର ମନମୋହନ ସିଂ। ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ 15 ବର୍ଷ ବୟସରେ ଇଂଲଣ୍ଡ ଚାଲିଯାଇଥିଲେ। ସେଠାରେ ହାରୋ ସ୍କୁଲରେ ପାଠ ପଢ଼ିଥିଲେ। 1907ରୁ 1910 ମଧ୍ୟରେ ଟ୍ରିନିଟି ମହାବିଦ୍ୟାଳୟରେ ସେ ନାମ ଲେଖାଇଥିଲେ। ପରେ କ୍ୟାମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରୁ ନ୍ୟାଚୁରାଲ ସାଇନ୍ସରେ ସ୍ନାତକ ଡିଗ୍ରୀ ଓ ଇନର ଟେମ୍ପଲ ମହାବିଦ୍ୟାଳୟରୁ ଆଇନ ବିଷୟରେ ଅଧ୍ୟୟନ କରିଥିଲେ। ଭାରତ ଚୀନ ଯୁଦ୍ଧ ଓ କାଶ୍ମୀର ପ୍ରସଙ୍ଗ ଜାତିସଂଘରେ ସ୍ଥାନ ପାଇବା ପାଇଁ କେତେଜଣ ତାଙ୍କୁ ଦାୟୀ କରନ୍ତି ତ କେହି କେହି ସମାଲୋଚନା ବି କରନ୍ତି। ସେହିପରି ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନରେ ଭାରତକୁ ସାମିଲ କରାଇଥିବାରୁ ତାଙ୍କୁ କେତେଜଣ ପ୍ରଶଂସା ବି କରନ୍ତି। ଗୁଲଜାରୀ ଲାଲା ନନ୍ଦା ୟୁନିଭର୍ସିଟି ଅଫ୍ ଆଲାହାବାଦରୁ ଶ୍ରମିକ ସମସ୍ୟା ଉପରେ ଗବେଷଣା କରିଥିଲେ। ଲାଲ ବାହାଦୁର ଶାସ୍ତ୍ରୀ କାଶୀ ବିଦ୍ୟାପୀଠରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ସର୍ବାଧିକ ଲୋକପ୍ରିୟ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଲାଲ ବାହାଦୁର ଅନ୍ୟତମ। ତାଙ୍କୁ ସାଧାରଣ ଲୋକଙ୍କ ପ୍ରଧାନମନ୍ତ୍ରୀ କୁହାଯାଏ, କାରଣ ସେ ଅତି ସାଧାରଣ ପରିବାରରୁ ପ୍ରଧାନମନ୍ତ୍ରୀ ହୋଇଥିଲେ ଓ ତାଙ୍କ ଚାଲିଚଳନ ସାଧାରଣ ଲୋକଙ୍କ ଜୀବନଶୈଳୀ ପରି ସମାନ ଥିଲା। 1965ରେ ପାକିସ୍ତାନଠାରୁ ଯୁଦ୍ଧରେ ଭାରତ ବିଜୟୀ ହେବା ତାଙ୍କ ଦକ୍ଷତାର ପ୍ରମାଣ ଦିଏ ବୋଲି କେତେକ ବିବେଚନା କରନ୍ତି। ଇନ୍ଦିରା ଗାନ୍ଧୀ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ମଡର୍ଣ୍ଣ ହିଷ୍ଟ୍ରି ଅଧ୍ୟୟନ କରୁଥିଲେ। ତେବେ ସ୍ୱାସ୍ଥ୍ୟଗତ କାରଣରୁ ସେ ପଢ଼ା ଛାଡ଼ି ଦେଇଥିଲେ। ପରେ ନୋବେଲ ଓ ଇକ୍ଲୋ ପରି ଆନ୍ତର୍ଜାତୀୟ ଶିକ୍ଷା ସଂସ୍ଥାନରୁ ସେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଦେଶରେ ଜାତୀୟ ଜରୁରୀ ପରିସ୍ଥିତି ଜାରି ନିଷ୍ପତ୍ତିକୁ କେତେକ ନିନ୍ଦା କରିଥିବା ବେଳେ 1971ରେ ପାକିସ୍ତାନକୁ ଯୁଦ୍ଧରେ ହରାଇ 90,000 ପାକ୍ ସୈନିକଙ୍କୁ ବନ୍ଦୀ କରିବା ତାଙ୍କ ଦୃଢ଼ ନେତୃତ୍ୱର ପ୍ରମାଣ ଦିଏ ବୋଲି କେତେକ ଯୁକ୍ତି ବାଢ଼ନ୍ତି। ମୋରାରଜୀ ଦେଶାଇ ବମ୍ବେ ପ୍ରୋଭିନ୍ସ ଅନ୍ତର୍ଗତ ୱିଲସନ୍ ମହାବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଅପରାଜୟ କଂଗ୍ରେସକୁ ସେ ପ୍ରଥମେ ପରାସ୍ତ କରିଥିବାରୁ ତାଙ୍କ ନେତୃତ୍ୱକୁ କେତେଜଣ ପସନ୍ଦ କରନ୍ତି। ସେହିପରି ଭାରତୀୟ ନିରାପତ୍ତା ବ୍ୟବସ୍ଥା ପ୍ରତି ସେ ଅଧିକାଂଶ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ନେଇଥିବାରୁ କେତେଜଣ ନିନ୍ଦା ବି କରନ୍ତି। ଚୌଧୁରୀ ଚରଣ ସିଂ ବିଜ୍ଞାନରେ ସ୍ନାତକ କରିଥିଲେ। ସେ ଆଗ୍ରା ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ମଧ୍ୟ କରିଛନ୍ତି। ଏହା ବ୍ୟତୀତ ଆଇନ ଶିକ୍ଷା ମଧ୍ୟ ଗ୍ରହଣ କରିଛନ୍ତି। ଦେଶର କୃଷକ ସମାଜ ପାଇଁ ତାଙ୍କ ଅବଦାନ ଅତୁଳନୀୟ ବୋଲି କେତେକ ବିଚାର କରନ୍ତି। ସବୁଠାରୁ କମ୍ ବୟସରେ ଦେଶର ପ୍ରଧାନମନ୍ତ୍ରୀ ହୋଇଥିବା ରାଜୀବ ଗାନ୍ଧୀ ଲଣ୍ଡନର କ୍ୟାମ୍ବ୍ରିଜ୍ ଓ ଇମ୍ପିରିଆଲ କଲେଜରୁ ଶିକ୍ଷା ଗ୍ରହଣ କରିଛନ୍ତି। ସେ ମେକାନିକାଲ ଇଞ୍ଜିନିୟରିଂ ପାସ୍ କରିବା ସହ ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସରୁ ଶିକ୍ଷା ଗ୍ରହଣ କରିଛନ୍ତି। ଦେଶର ବିଜ୍ଞାନ ଓ ବୈଷୟିକ ବିଦ୍ୟା ପ୍ରଚଳନ ପାଇଁ ରାଜୀବଙ୍କୁ କେତେକ ପ୍ରଶଂସା କରନ୍ତି ତ ବୋଫର୍ସ ଦୁର୍ନୀତି ପାଇଁ ତାଙ୍କୁ କେତେକ ସମାଲୋଚନା କରନ୍ତି। ଭିପି ସିଂ ଆଲାହାବାଦ ଓ ପୁନେ ବିଶ୍ୱବିଦ୍ୟାଳୟରୁ ବିଏ, ବିଏସ୍ସି ଓ ଏଲ୍ଏଲ୍ବି ପାସ୍ କରିଛନ୍ତି। ମଣ୍ଡଳ କମିଶନଙ୍କ ସୁପାରିଶ ଲାଗୁ କରିଥିବାରୁ ତାଙ୍କୁ କେତେକ ନିନ୍ଦା ଓ ପ୍ରଶଂସା ବି କରନ୍ତି। ଚନ୍ଦ୍ରଶେଖର ଆହ୍ଲାବାଦ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଛନ୍ତି। ଏଚ୍.ଡି. ଦେବଗୌଡ଼ା ସିଭିଲ ଇଞ୍ଜିନିୟରିଂରେ ଡିପ୍ଲୋମା ପାସ୍ କରିଛନ୍ତି। ଇନ୍ଦର କୁମାର ଗୁଜରାଲ ବିକମ୍ ପାସ୍ କରିବା ପରେ ଏମ୍ଏ ପଢ଼ିଥିଲେ। ପିଭି ନରସିମ୍ହା ରାଓ ପୁନେରେ ଫର୍ଗୁସନ୍ କଲେଜ ଓ ନାଗପୁର ବିଶ୍ୱବିଦ୍ୟାଳୟରୁ ଯଥାକ୍ରମେ ବିଏସ୍ସି ଓ ଆଇନରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଆର୍ଥିକ ସଂସ୍କାର ପାଇଁ ତାଙ୍କୁ ଅନେକ ପ୍ରଶଂସା କରନ୍ତି। ଅଟଳ ବିହାରୀ ବାଜପେୟୀ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଛନ୍ତି। ଆଣବିକ ପରୀକ୍ଷା ଓ କାର୍ଗିଲ ଯୁଦ୍ଧରେ ବିଜୟ ତାଙ୍କ ଦୃଢ଼ ନେତୃତ୍ୱର ପରିଚୟ ଦିଏ। ସେହିପରି କାନ୍ଦାହାର ବିମାନ ଅପହରଣ ଘଟଣାରେ ଆତଙ୍କବାଦୀଙ୍କ ଦାବିକୁ ମାନିନେବା ନିଷ୍ପତ୍ତିକୁ କେତେକ ତ୍ରୁଟିପୂର୍ଣ୍ଣ ମନେ କରନ୍ତି। ଦେଶର ସବୁଠାରୁ ଅଧିକ ପାଠ ପଢ଼ିଥିବା ପ୍ରଧାନମନ୍ତ୍ରୀ ହେଉଛନ୍ତି ଡକ୍ଟର ମନମୋହନ ସିଂ। ସେ 1948ରେ ପଞ୍ଜାବ ବିଶ୍ୱବିଦ୍ୟାଳୟରୁ ମ୍ୟାଟ୍ରିକ୍, 1957ରେ କ୍ୟାମ୍ବ୍ରିଜରୁ ଅର୍ଥଶାସ୍ତ୍ରରେ ସ୍ନାତକ, 1962ରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଅଧୀନ ନଫିଲ୍ଡ କଲେଜରୁ ଡିଫିଲ୍ ବା ଡକ୍ଟର ଅଫ୍ ଫିଲୋସଫି ଉପାଧି ପ୍ରାପ୍ତ କରିଛନ୍ତି। ଦ୍ରୁତ ଆର୍ଥିକ ବିକାଶ ଓ ଆମେରିକା ସହ ସମ୍ପର୍କରେ ସୁଧାର କ୍ଷେତ୍ରରେ ତାଙ୍କ ଉଦ୍ୟମକୁ ଅଧିକାଂଶ ପ୍ରଶଂସା କରନ୍ତି। ସେହିପରି 2G spectrum ଓ କୋଇଲା ଦୁର୍ନୀତି ପାଇଁ ତାଙ୍କର ନେତୃତ୍ୱକୁ ନିନ୍ଦା ମଧ୍ୟ କରନ୍ତି। ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1967ରେ ଗୁଜୁରାଟ ବୋର୍ଡ ଅଧୀନରେ ହାଇସ୍କୁଲ, 1978ରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ କଳାରେ ସ୍ନାତକ ଏବଂ 1983ରେ ଗୁଜୁରାଟ ବିଶ୍ୱବିଦ୍ୟାଳୟରୁ କଳାରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଛନ୍ତି। ଏକାଧିକ ଜନକଲ୍ୟାଣକାରୀ ଯୋଜନା, ଦ୍ରବ୍ୟ ଓ ସେବା ଟିକସ, ତିନି ତାଲାକ ଉଚ୍ଛେଦ, ଜାମ୍ମୁ ଓ କାଶ୍ମୀରର ପୁନର୍ଗଠନ ଏବଂ ନାଗରିକତ୍ୱ ସଂଶୋଧନ ଆଇନ ପ୍ରଣୟନ ପାଇଁ ଅଧିକାଂଶ ତାଙ୍କ ଦୃଢ଼ ନେତୃତ୍ୱକୁ ପସନ୍ଦ କରନ୍ତି। ସେହିପରି ଦୁର୍ବଳ ଅର୍ଥନୀତି ପାଇଁ ଅନେକ ତାଙ୍କ ନିଷ୍ପତ୍ତିକୁ ସମାଲୋଚନା ବି କରନ୍ତି। Bureau report, ONA.